ଭଦ୍ରକର ଆରଡ଼ି ପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ପୀଠ। ବ୍ୟାରିକେଡରେ ଯାଇ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁମାନେ। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଉଡ଼ିଆଙ୍କ ସେବା କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକରେ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଜଳାଭିଷେକ ପାଇଁ ଚାଲି ଚାଲି ଯାଉଥିବା କାଉଡ଼ିଆଙ୍କ ସେବା କରିଛନ୍ତି ସେ। କୋଠାର ଛକରେ କ୍ଳାନ୍ତ ମେଣ୍ଟାଉଥିବା କାଉଡ଼ିଆଙ୍କ ପାଦ ଧୋଇ ପୋଛିବା ସହ ମେଡିସିନ ଲଗାଇ ସେବା କରିଛନ୍ତି।
ଆମ ଅଞ୍ଚଳର ଆରାଧ୍ୟ ଦେବତା ଆରଡ଼ୀଶ୍ୱର ବାବା ଆଖଣ୍ଡଳମଣିଙ୍କ ଧାମକୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ କାଉଡ଼ିଆ ମାନେ ଶ୍ରାବଣୀ ଯାତ୍ରାରେ ସେମାନେ ଯାଆନ୍ତି। ଯେଉଁ ସେବା କାର୍ଯ୍ୟ ପ୍ରତ୍ୟେକ ବର୍ଷ ପରି କରାଯାଏ, ଆମେ ସରକାରକୁ ଆସିବା ପୂର୍ବରୁ କରୁଥିଲୁ, ଏବେ ବି କରୁଛୁ।
କନ୍ଧମାଳ ଜିଲ୍ଲା ରାଇକିଆରେ ବିଶେଶ୍ୱର ବୋଲବମ୍ କମିଟିର 25 ବର୍ଷ ପୂର୍ତ୍ତି ପାଳନ। ତେବେ ଚଢ଼ାପଦ ବିରୂପାକ୍ଷ ବାବା ଶିବଲିଙ୍ଗରେ ଜଳାଭିଷେକ ପାଇଁ ବାହାରିଛନ୍ତି 100ରୁ ଉର୍ଦ୍ଧ୍ୱ କାଉଡ଼ିଆ। 25 ବର୍ଷ ପୂର୍ତ୍ତି ହୋଇଥିବାରୁ ଭକ୍ତଙ୍କ ମନରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ଗରିଆପୁର ସ୍ଥିତ ଶାନ୍ତି ମଣ୍ଡପଠାରେ ବିରଜା ମଣ୍ଡଳ ବୃହତ ପରିଷଦର ବାର୍ଷିକ ଉତ୍ସବ। ତେବେ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ଥିତିକଣ୍ଠ କାନୁନଗୋ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ଗାୟକ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପଞ୍ଚାୟତ ପରିଷଦର ମୁଖ୍ୟ କାର୍ଯ୍ୟ ହେଉଛି ଗରିବ ବ୍ରାହ୍ମଣ ପିଲାମାନଙ୍କର ଉପନୟନ କାର୍ଯ୍ୟକ୍ରମ। କୌଣସି ପ୍ରକାର ଦେୟ ନ ଦେଇ ଯାହା ଲବ୍ଧ ଭିକ୍ଷା ତାକୁ ନେଇକି ସେ ଯାଆନ୍ତି। ସେମାନଙ୍କର ଖାଦ୍ୟପେୟ, ଅନ୍ୟାନ୍ୟ ଜିନିଷ ଏବଂ ଯାହା ସବୁ ଉପକରଣ ଲାଗେ ତାକୁ ଆମେ ସମସ୍ତେ ସଭ୍ୟମାନେ ଦିଅନ୍ତି।
ଯାଜପୁର ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ସେବକ ସଂଗଠନ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ନିମନ୍ତେ ଏକ ବିଶେଷ ଧାର୍ମିକ ସେବା ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତି ଅନୁଯାୟୀ ରାକ୍ଷୀ ପ୍ରସ୍ତୁତି କରି ପୂଜାର୍ଚ୍ଚନା କରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଅର୍ପଣ କରାଯାଇଛି। ଯାଜପୁର ବ୍ଲକର ସମେତ ଚୈନପୁର, ବିଦ୍ୟାଧରପୁର, ଖଇରାବଦା, କୁନିଦା, ମଙ୍ଗଳପୁର, ପାଟରା ସମାଜ ମିଳିତ ଭାବରେ ଭାଗ ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଙ୍କୁ ରାକ୍ଷୀ ଓ ପାଟ ସେବା କରିଥିଲେ।
ଆମେ ଓଡ଼ିଶାର ଅନୁକୋଣରେ ଯେଉଁ କୋଣ ଅନୁକୋଣରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆମର ଏଇ ଯେଉଁ ସ୍ଥାନୀୟ ଜାତି ଭାଇମାନଙ୍କର ଗୋଟେ ପ୍ରୟାସ ଯେ ରାକ୍ଷୀ ସେବା ସେମାନେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ଯେମିତି ଶ୍ରୀମନ୍ଦିରରେ ହେଉଛି, ପ୍ରତ୍ୟେକ ମନ୍ଦିରରେ ହଉ। ଏବଂ ଯଦି ଆମର ପୁରୀ ମନ୍ଦିରରେ ଯେଉଁ ପ୍ରକାର ସେବା ସେଠି ଆମର ଜାତି ଭାଇମାନଙ୍କର ଯେଉଁମାନେ ଅଛନ୍ତି ସେମାନେ କରୁଛନ୍ତି, ଆମେ ସ୍ଥାନୀୟ ଅଞ୍ଚଳରେ ଆମେ ଜଗନ୍ନାଥଙ୍କର ସେବକ ହେଇ ଆମେ ମଧ୍ୟ ସେଇ ସେବା ଆମର ହେଇ ଚାଲୁ।
ଓଡ଼ିଶା ରାଜସ୍ୱ ଅମଲା ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ରୂପସ କୁମାର ଦାସ 10 ଦଫା ଦାବି ବାବଦରେ ଅବଗତ କରାଇଛନ୍ତି। ଆସନ୍ତା 11 ତାରିଖରୁ କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଅମଲାମାନେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
10,000ରୁ ଉର୍ଦ୍ଧ୍ୱ ରାଜସ୍ୱ ଅମଲା ତାଙ୍କର ନ୍ୟାଯ୍ୟ ଦାବିଗୁଡ଼ିକ ସରକାରଙ୍କ ପାଖରେ ଅନେକ ଦିନ ହେଲା ଉପସ୍ଥାପନ କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ତାହାକୁ ଅଣଦେଖା କରିଚାଲିଛନ୍ତି। ଅଗଷ୍ଟ 11 ତାରିଖ ଠାରୁ ସମୂହ ରାଜସ୍ୱ ଅମଲା ଓଡ଼ିଶାର 30 ଗୋଟି ଜିଲ୍ଲାରେ ସମୂହ ଛୁଟିରେ ଯିବେ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ କରିନାହାନ୍ତି, ଅମଲାମାନେ ଛୁଟିରୁ ଫେରିବେ ନାହିଁ।
ଭଦ୍ରକ ପୁରୁଣା ବଜାରଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୋରୁ ମାଫିଆ ପୋଲିସ ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ ସମାଧାନ ପାଇଁ ଯାଇ 24 ନମ୍ବର କାଉନସିଲର ଫସିଥିବା ୱାର୍ଡବାସୀମାନେ ଅଭିଯୋଗ ଆଣିଛନ୍ତି।
ଦିନ ଘଟଣା ହେଲା, ସେ ପୋଲିସ ବାଲା ଗୁରୁବାଲା ଦୁଇ ଜଣ ଝଗଡ଼ା ଲାଗିଲେ, ମରାପିଟା ହେଲେ। ମୋ ଭାଇକୁ ଫୋନ୍ ଆସିଲା 3:50ରେ। ମୋ ଭାଇ ଉଠିକି ଗଲେ, ଗଲାବେଳକୁ ସେ ସବୁ ଖସି ପଳେଇଲେ। ଭାଇର ମୋବାଇଲ ଛଡ଼େଇଲେ ପୋଲିସ ବାଲା। ସେ ନ ଛାଡ଼ିଲା ଯେମିତି ତାକୁ ପୋଲିସ ବାଲା ଗାଡ଼ିରେ ନେଇକି ପଳେଇ ଆସିଲେ, ଆସି ନେଇକି କୋର୍ଟ ଫରୱାର୍ଡ଼ କରିଦେଲେ।
ତାଙ୍କୁ କିଛି କୁଚକ୍ରୀ ଗୋଷ୍ଠୀମାନେ ଆଙ୍କୁ ଫସେଇଛନ୍ତି, ଯାହାଦ୍ୱାରା ସେମାନେ ନେକ୍ସଟ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ଏଠି କିଛି ମାଂସ ସହିତ ଅନ୍ୟ ମାଂସ ମିଶା ଯାଉଛି। ଏଟା ସମ୍ପୂର୍ଣ୍ଣ ଭାବେ ଭୁଲ, କାରଣ 50 ବର୍ଷ ଧରି ଆମ ବାପା ବି ଖାଉଥିଲେ ତାଙ୍କ ପାଖରୁ, ତାଙ୍କ ବାପା ବି ବିକ୍ରି କରୁଥିଲେ, ଆମ ବାପା ବି କିଣି ଖାଇଛନ୍ତି। କିନ୍ତୁ 50 ବର୍ଷ ଧରି ସେ ଦୋକାନ ଚାଲିଛି ତାଙ୍କର, କିଛି ତାଙ୍କ ନାଁରେ କିଛି ବି କମ୍ପ୍ଲେନ୍ ନାହିଁ।
ଲଗାଣ ବର୍ଷାରେ ଭାଙ୍ଗିଲା ବିରାଟକାୟ ଆମ୍ବ ଗଛ। ଆନନ୍ଦପୁର ବ୍ଲକର ବେଲବାହାଳି ଗାଁଠାରୁ ପୁରୁଣିଆ ଗାଁକୁ ସଂଯୋଗ ରାସ୍ତାରେ ଦୀର୍ଘ ଘଣ୍ଟା ଧରି ଯାତାୟାତ ଠପ୍ ହୋଇଯାଇଛି। ଘସିପୁର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ରାସ୍ତା ଉପରୁ ଗଛ କାଟି ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ପୁରୀ ଜିଲ୍ଲା କୋଣାର୍କର ଜୁଣେଇ ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ ମହତ୍ତ୍ୱ ବୁଝାଇବା ସହ ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବାର ଆବଶ୍ୟକତା ଉପରେ ଆଲୋଚନା ହୋଇଥିଲା।
ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପରିବେଶର ସୁରକ୍ଷା କରିବା
ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
ଡକ୍ଟର ନାୟକ, ଡକ୍ଟର ଆର୍ କେ ନାୟକ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ସମଗ୍ର ଭଦ୍ରକବାସୀ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି, ତାଙ୍କ ସେବାକୁ ମନେ ପକାଇଛନ୍ତି ଏବଂ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏବଂ ତାହା ଆଉ କିଛି ନୁହଁ, ସେ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ।
ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ପିଏମ୍ କିଷାନର 20ତମ କିସ୍ତି ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ସୁନ୍ଦରପୁରଠାରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ସତ୍ୟସାଇ ବାବାଙ୍କ 100ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଗୋ ପୂଜା, ସ୍ୱାସ୍ଥ୍ୟ ସେବା, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ପରିବହନ ଅଧିକାରୀଙ୍କ ସମେତ ରାଜ୍ୟ ଗ୍ରାମ ସେବାର ମୁଖ୍ୟ ବୃକ୍ଷରୋପଣ କରାଯାଇଥିଲେ।
ବାବା ସତ୍ୟସାଇ ବାବାଙ୍କର ଏଠି ଗୋଟେ ମହାନ କାର୍ଯ୍ୟକ୍ରମ ହେଇଛି। ଏଥିରେ ଗୋଷ୍ଠୀ ଚିକିତ୍ସା କରାଯାଉଛି, ମାନେ ଆମର ଡାକ୍ତରମାନେ ଆସିଛନ୍ତି, ମଣିଷ ଚିକିତ୍ସା ମଧ୍ୟ କରୁଛନ୍ତି। ତାପରେ ବିଭିନ୍ନ କାର୍ଯ୍ୟକ୍ରମର ଠାକୁରଙ୍କର ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ପୂଜାର୍ଚ୍ଚନା ହେଉଛି।
ଭଦ୍ରକ ସହର ବିନ୍ଦୁ ମାଧବ ବାଗୁରାଇ ଉଚ୍ଚ ବିଦ୍ୟାଳୟର ସବୁଜ ସାଥୀ ସାମୁଖ୍ୟ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କିପରି ବିଦ୍ୟାଳୟ ସ୍ତରରେ ଫୁଲ, ଫଳ ଗଛ ଜୈବିକ ପ୍ରଣାଳୀରେ ରୋପଣ ହୋଇପାରିବ, ସେ ନେଇ ପିଲାମାନଙ୍କୁ ସଚେତନ କରାଯାଇଥିଲା।
ଏଇ ଯେଉଁ ସବୁଜ ସାଥୀ ସାମୁଖ୍ୟ ପ୍ରାୟ 2017 ମସିହାରୁ ଆମେ ଆରମ୍ଭ କରିଛୁ ଏବଂ ଏଥିର ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଏଥିରେ ଆମେ ଯେଉଁ କୃଷି ବିଭାଗ ଏବଂ ଅନ୍ୟାନ୍ୟ ବିଭିନ୍ନ ବିଭାଗ ତଥା ଆମର ବୁଦ୍ଧିଜୀବୀମାନଙ୍କୁ ନେଇ ଏଇ ଯେଉଁ ଅନୁଷ୍ଠାନ ଆମେ କରିଛୁ, ଉଦ୍ଦେଶ୍ୟ ରହିଛି ଏଇ ଭଦ୍ରକ ଜିଲ୍ଲା ଏବଂ ପାଖାପାଖି ଏରିଆରେ ଆମେ ପରିବେଶକୁ ସୁରକ୍ଷିତ ରଖିବୁ ଏବଂ ସ୍ୱାସ୍ଥ୍ୟ ଆମର କେମିତି ସୁସ୍ଥ ରହିପାରିବ।
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜ୍ଞାନ ଶିକ୍ଷକ ତଥା ବ୍ଲକ ବିଜ୍ଞାନ ସଂଯୋଜକ ଅମୂଲ୍ୟ କୁମାର ରାଉତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ବଡ଼ କଇଁଚି ପଞ୍ଚାୟତରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ବିଧାୟକ ବିଭିନ୍ନ ଫଳ ଚାରା ଲଗାଇବା ସହ ଏହାର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ।
ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ରହିଛି ମା ପାଇଁ ଗଛଟିଏ, ଏବଂ ତା ସହିତ ବିଗତ କିଛି ବର୍ଷ ଧରି ଆମେ କୋରେଇ ନିର୍ବାଚନ ମଣ୍ଡଳୀରେ ମିଶନ ସବୁଜ କୋରେଇ ବା କୋରେଇକୁ ସବୁଜ ସୁନ୍ଦର କରିବା ପାଇଁ ଯେଉଁ ଶପଥ ନେଇଛୁ, ସେ ଅନୁକ୍ରମରେ କୋରେଇ ନିର୍ବାଚନ ମଣ୍ଡଳୀରେ ସବୁଜ କୋରେଇ ମିଶନ ବା ମା ପାଇଁ ଗଛଟିଏ ଜୋରଦାର ଭାବରେ ଆରମ୍ଭ ହୋଇଛି।
ନକଲି ସାର ଜବତ ହୋଇଛି, ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବୌଦ୍ଧ ସଦର ବ୍ଲକର ଖଲିଆପାଲି ପଞ୍ଚାୟତର ରୁଗୁଡ଼ି ଘୁରା ଗାଁର ଘଟଣା। ତେବେ ଅଭିଯୁକ୍ତ ବେପାରୀ ଜଣକ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି।
ଆମେ ଚାଷୀ ଯେହେତୁ ଠିକ୍ ମୂଲ୍ୟରେ ନାଇଁ ପାଇନୁ, ଏଇଟା ଶସ୍ତା ଦେଖିକିରି ରଖିଛୁ ଆର୍ ଆଣିଲୁ। ଚେକ୍ କଲା ବେଲକେ ଦେଖିଲା ବେଲକେ ଆମକୁ ଟିକେ ଡାଉଟ୍ ଲାଗଲା। ଚେକ୍ କଲା ବେଲକେ ଦେଖିଲୁ ଯେ ଖାଲି ମାଟି ଆର୍ ଗୁଡ଼ି। ସେମାନେ କେନର୍ ଯାଇ କାଇଁଟା ହିନ୍ଦୀ ତ କହୁଛନ୍, କାଇଁଟା ଜାନମୁ କେନ୍ କେନ୍ ହେଲେ ବୋଲେ ତାହାକୁ ହେଟା ଥାନାକେ ଡକାନୁ, ଥାନା ବାଲାକେ ଡକେଇକିରି ଥାନାକେ ପଠାନୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ବରିଷ୍ଠ ନାଗରିକଙ୍କ ପାଇଁ ପରିଚୟପତ୍ର ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଉପରେ ଆଲୋଚନା କରିଥିଲେ ଏସ୍ପି। ବ୍ରାହ୍ମଣୀ ନଦୀରେ ବୁଡ଼ିଯାଇ ଯୁବକଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳର ଘଟଣା। ତେବେ ମୃତକ ଦଣ୍ଡସେନା ଗାଁର ରାକେଶ ପ୍ରଧାନ ବୋଲି ଜଣାପଡ଼ିଛି। ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ସମୟରେ ହଠାତ୍ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବିଦ୍ୟୁତ ଆଘାତରେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ସିକିରି ଗ୍ରାମରେ ଅଘଟଣ। ମୃତକ ହେଲେ ସିକିରି ଗ୍ରାମର ବୁଦ୍ଧିଆ ଦାସ। ସେ ଗାଁର ଜଣେ ବ୍ୟକ୍ତିଙ୍କ ଘର ଛାତ ନିର୍ମାଣ ସମୟ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। କେନ୍ଦୁଝର ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉରେ 3ଟି ହାତୀ ଦାନ୍ତ ଜବତ ହୋଇଛି। 2 ଜଣ ଗିରଫ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଁ ପାଟନା ରେଞ୍ଜ ଏବଂ ପାଟନା ପୋଲିସ ଏରେଣ୍ଡେଇ ଗ୍ରାମ ଏବଂ ଏହାର ଆଖପାଖ କ୍ୱାରୀରେ ଘଟିଥିବା ବିସ୍ଫୋରଣରେ 6 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ମଧ୍ୟରୁ 2 ଜଣ ଗଜପତି ଜିଲ୍ଲା ମୋହନା ବ୍ଲକର ଢେପାଗୁଡ଼ା ପଞ୍ଚାୟତର ଅଲରା ଗ୍ରାମର ଭାସ୍କର ବିଷୋଇ ଏବଂ ଟୁକୁନା ଦଳାଇ ବୋଲି ଜଣାପଡ଼ିଛି। ମୃତଦେହ ଆଣି ଦେବା ସହ ପରିବାର ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ଭାଇ, ତମର ଡେଥ୍ ହେଇଯାଇଛି। ଆମେ ଭାବିଲୁ ହଁ, ଡେଥ୍ ହେଇଯାଇଛି, ଠିକାଦାର ମୋତେ ଫୋନ୍ କରିନାହାନ୍ତି ସାର୍, ତେଣୁକରି ସବୁ ବ୍ୟସ୍ତରେ ଅଛୁ। ଆଉ ତାଙ୍କେ କହିଲେ ଯେ ତମ ଭାଇ ଡେଥ୍ ହେଲ, କେତେ ଜଣ? ନା 2 ଜଣ। ତମ ଗାଁରେ ହେଉଛି 2 ଜଣ, ଭାସ୍କର ବିଷୋଇ ଆଉ ଟୁକୁନା ଦଳାଇ। ଆଉ ଅନ୍ୟ ଗାଁ କଥା ତ ଲିମଖଣ୍ଡ 4 ଜଣ ବୋଲି ଏତିକି ଶୁଣିଛି ସାର୍। ଆଉ ବାହାର ଗାଁରେ କିଏ କିଏ 12 ଜଣ କହୁଥିଲେ।
ଦାଦନ ଖଟିବାକୁ ଯାଇଥିଲେ, ଅଚାନକ ତାଙ୍କ ଯେଉଁ ଅସ୍ଥାନ କୋଷରେ ଯାଇକି ମୃତ୍ୟୁବରଣ କଲେ। ସେମାନଙ୍କର ମରଶରୀର କେମିତି ଆସିବ, ସେଟା ଆମେ ସମସ୍ତେ ସରକାରକୁ, ରାଜ୍ୟ ସରକାରକୁ ଏବଂ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ।
ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ମାଟି ତଳୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ତେବେ ମାଟି ତଳେ ମାଓବାଦୀମାନେ ଡ୍ରମ୍ ଏବଂ ଟିଫିନରେ ଲୁଚାଇ ରଖିଥିଲେ 125 କେଜିର ବିସ୍ଫୋରକ। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ସରାଇକେଲା ଥାନା ଅଞ୍ଚଳରୁ ବିସ୍ଫୋରକ ଜବତ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଥିବା ଏକ ଘରୋଇ ସ୍କୁଲ ବ୍ୟାଙ୍କରୁ ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ତାଙ୍କ ସହଯୋଗୀ ଗିରଫ ହୋଇଛନ୍ତି। ଅଭିଯୁକ୍ତ ହେଲେ ବ୍ୟାଙ୍କର ଜଣେ ପୂର୍ବତନ କର୍ମଚାରୀ ପ୍ରହ୍ଲାଦ ରାଉତ ଏବଂ ତାଙ୍କ ସହଯୋଗୀ ଅନିଲ କୁମାର ବେହେରା ବୋଲି ଜଣାପଡ଼ିଛି। ଗତ ଜୁନ୍ ମାସ 11 ତାରିଖରେ 4 ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ 7,54,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ପୋଲିସ ଘଟଣା ତଦନ୍ତ କରି 2 ଜଣଙ୍କୁ ଗିରଫ କରିଛି।
ଆମର ଜୁନ୍ ମାସ 11 ତାରିଖରେ ଆମର ତିହିଡ଼ି ବଜାରରେ ଥିବା ଏୟୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ 4 ଜଣ ଦୁର୍ବୃତ୍ତ ରାତ୍ରି ସମୟରେ ବସିକି ମାରଣାସ୍ତ୍ର ଦେଖାଇ, ଯେଉଁଟାକି ଅଭିଯୋଗ ହେଇଥିଲା ଯେ ଭୁଜାଲି ଓ ବନ୍ଧୁକ ଦେଖାଇ ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କଠୁ 7,54,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିଲେ ଓ ଯେଉଁ ଷ୍ଟାଫ୍ 4 ଜଣ ଥିଲେ ତାଙ୍କର ମୋବାଇଲ ମଧ୍ୟ ଲୁଟ୍ କରିଥିଲେ। ଆମର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାହେଇଛି। ଗିରଫ କରାହେଇଥିବା 2 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ସେଇ ବ୍ୟାଙ୍କର ଏକ୍ସ ଏମ୍ପ୍ଲୟି ବା ପୂର୍ବତନ ଏମ୍ପ୍ଲୟି, ଯେ ପ୍ରହ୍ଲାଦ ରାଉତ, ତଳଙ୍ଗା ତାଙ୍କର ଘର। ଅନ୍ୟ ଜଣେ ଅଭିଯୁକ୍ତ ହେଉଛନ୍ତି ଅନିଲ କୁମାର ବେହେରା, ସେ ଜାମଝାଡ଼ି ଆମର ଫୁଲବାଣୀ ସଦର ଥାନା ଅଞ୍ଚଳର ଅଟନ୍ତି।
ଝାରସୁଗୁଡ଼ା ପୌରାଞ୍ଚଳ ସ୍ଥିତ ମାରୱାଡ଼ିପଡ଼ାରେ ବ୍ରହ୍ମଚାରୀ ମନ୍ଦିର ସମିତି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ନମ୍ବର ୱାର୍ଡ ସ୍ଥିତ ମାରୱାଡ଼ିପଡ଼ା ଏଇ ପୋଖରୀରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଏଠିକାର ସ୍ଥାନୀୟ କମିଟି ତରଫରୁ। ଝାରସୁଗୁଡ଼ାର ସାଧାରଣ ଲୋକ ଆଜି ବୃକ୍ଷରୋପଣକୁ ଗୋଟେ ଜନ ଆନ୍ଦୋଳନ ଭାବରେ ପରିଣତ କରିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଝାରସୁଗୁଡ଼ାକୁ ଗୋଟେ ଗ୍ରୀନ୍ ସିଟି ଆଉ କ୍ଲିନ୍ ସିଟିରେ ପରିଣତ କରିବୁ। ତା ପାଇଁ ଜନସାଧାରଣଙ୍କର ଇଏ ଜନ ଆନ୍ଦୋଳନ ଦରକାର।
ନିଖୋଜ ପିହୁ ଘଟଣାର ତଦନ୍ତ ପାଇଁ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପରିବାର। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର କୁନି ଝିଅ ପିହୁ ଅପହରଣ ଘଟଣାକୁ 5 ବର୍ଷ ବିତିଗଲାଣି, ହେଲେ ପିହୁଙ୍କ ପରିବାରକୁ ନ୍ୟାୟ ମିଳିନି। ଏନେ ପିହୁଙ୍କ ମା ମୋନାଲିସା ନାୟକ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି।
ନୂତନ ସରକାର ଆସିଲେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଯାଇକି ସାକ୍ଷାତ କରିଥିଲି। ସିଏ ବି ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିଫାରିଶ କରିବେ ବୋଲି। କିନ୍ତୁ 14 ମାସ ହେଇଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମୋ ଝିଅ କେସ୍ରେ ହସ୍ତକ୍ଷେପ କଲେନି। ସେଥିଲାଗି ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ଦାବିପତ୍ର ଦେବା ପାଇଁ ଚାହୁଁଛି କି ସେ ଆମ ରାଜ୍ୟ ସରକାରଙ୍କୁ ସିଫାରିଶ କରନ୍ତୁ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହଉ।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ପାଳସାହି ଅଞ୍ଚଳର ଶହ ଶହ ଲୋକ। ତେବେ ଡିଲର ବଦଳିବାରୁ ତାତିଲେ ଶହ ଶହ ହିତାଧିକାରୀ। ଧାମନଗର ବ୍ଲକର ପାଳସାହି ପଞ୍ଚାୟତର ଲୋକେ ବେତାଳି ଗାଁ ବଜାରରୁ ରାସନ ଚାଉଳ ନେଉଥିଲେ। ହଠାତ୍ ବେତାଳି ଗାଁ ବଜାରରୁ 3 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ମହିଳା ଗୋଷ୍ଠୀକୁ ଡିଲରସିପ୍ ଦିଆଯିବା ପରେ ହିତାଧିକାରୀମାନେ ନାହିଁ ନଥିବା ହଇରାଣ ହୋଇଥିବା ଅଭିଯୋଗ ହୋଇଛି।
ଆମ ଚାଉଳ ଆମ ଯୋଉଠି ନେଉଥିଲୁ ବେତାଳିକା ବଜାରରୁ, ଆମ ସେଇଠି ପାଖ ହେଉଥିଲା, ଆମ ଚାଉଳ ନେବାକୁ ସୁବିଧା ହେଉଥିଲା। ଏବେ କରିଦେଇଛନ୍ତି 5 କିଲୋମିଟର ରାସ୍ତାରେ କରିଛନ୍ତି। କିନ୍ତୁ ଆମ ଘରେ ଛୋଟ ଛୋଟ ପିଲା, ଆମ ସ୍ୱାମୀ ରାତି ପାଇଲେ ବିଲ ମଜୁରୀ ଲାଗି ଯାଆନ୍ତି, ସେମାନେ ତ ଆମକୁ ଚାଉଳ ଦେଇପାରିବେନି ନା ଆଣିକି କମେଇ ଯଦି ଘର ପାଖରେ ରହିବେ, ଆମେ ପରିବାର ପୋଷିବୁ କେମିତି? ସେ ଯେହେତୁ ଆମେ ନିଜେ ଯାଇକି ଚାଉଳ ନେଇ ଆସିପାରୁ, ମୁଣ୍ଡାଇକି କାଖେଇକି ଏମିତି ଆଣିପାରୁ।
ଏମାନେ ଯେ କହୁଛନ୍ତି 5 କିଲୋମିଟର ରାସ୍ତାରେ, କିନ୍ତୁ ଆମେ 5 କିଲୋମିଟର ରାସ୍ତାକୁ ଚାହୁଁନୁ ଆମେ ଯିବା ପାଇଁ। ସନ୍ତୁଷ୍ଟ ବେତାଳିଗାଁ ପାଳସାହିରୁ ଆମେ ନେବୁ, ବେତାଳିଗାଁ ବଜାରରୁ ଟିକନ ପାଖରୁ ଆମେ ଚାଉଳ ନେବୁ, ଏଇଟା ଆମ ଦାବି।
ରେଢ଼ାଖୋଲ ବୌଦ୍ଧ ରାସ୍ତାର ବଡ଼ବାହାଳ ରେଞ୍ଜ ଅଫିସ ନିକଟରୁ ଦେଶୀ ବନ୍ଧୁକ
2024 ମସିହାରେ କୌଣସି ସୂଚନା ନ ଦେଇ ଭଦ୍ରକର ବିଭିନ୍ନ ସ୍ଥାନରେ କଚେରୀ ବଜାରକୁ ମଧ୍ୟ ଭାଙ୍ଗିରୁଜି ଚୁରମାର କରିଦିଆଯାଇଥିଲା ଦୋକାନ ଗୁଡ଼ିକୁ। ସେ ଦୋକାନ ଗୁଡ଼ିକ ସୂଚନା ନ ପାଇଥିବାରୁ ତାଙ୍କ ନିଜ ଜିନିଷପତ୍ର ସୁରକ୍ଷିତ ମଧ୍ୟ କରିପାରିନଥିଲେ। ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ପ୍ରଦାନ କରିବା ସହିତ ଆମର ଯଶସ୍ୱୀ ବିଧାୟକ ତାଙ୍କୁ ମଧ୍ୟ ଆମେ ଦାବିପତ୍ର ପ୍ରଦାନ କରିବୁ। କେମିତି ଆମକୁ ଶୀଘ୍ର ଥଇଥାନ କରାଯିବ ତାର ଚେଷ୍ଟା କରିବେ ବୋଲି ଆମେ ଆଶା କରୁଛୁ।
ସାଲେପୁର ଥାନା ପରିସରରେ ଗ୍ରାମାଞ୍ଚଳ ଏସ୍ପିଙ୍କ ପ୍ରେସମିଟ୍। ତେବେ ସାଲେପୁର ଥାନା କଳାଙ୍ଗିନୀ ଫ୍ଲିପକାର୍ଟ କାର୍ଯ୍ୟାଳୟରେ ଚୋରି ଘଟଣା ଓ ନେମାଳ ଥାନାରେ ଏକ ସୁନା ଗହଣା ଦୋକାନ ଚୋରି ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଗିରଫମାନେ ହେଲେ ତୋଫାନ ବିଶୋଇ, ସନ୍ତୋଷ ମଲ୍ଲିକ ଏବଂ ପ୍ରଭାତ ମଲ୍ଲିକ ବୋଲି ଜଣାପଡ଼ିଛି। ସେମାନଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି।
ଟୋଟାଲ 6 ଜଣ ଏ ଘଟଣାରେ ଇନଭଲ୍ଭ ଥିଲେ, ଯେଉଁ ଭିତରେ କି 3 ଜଣକୁ ଆମେ ଆରେଷ୍ଟ କରିବାର ସଫଳ ହେଇଛୁ। ଗୋଟେ fire arms 7.65 country made fire arms ଆମକୁ ମିଳିଛି, 2 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମେ ପାଇଛୁ, 33 ଗ୍ରାମ ଗୋଲ୍ଡ ଆଉ କେଜି 150 ଗ୍ରାମ ସିଲଭର, କ୍ୟାଶ ପାଖାପାଖି 10,000 ଗୋଟେ।
ସମୁଦ୍ରକୁ ମାଛ ମାରିବାକୁ ଯାଇ ନିଖୋଜ 4 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ଆଉ ଜଣେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ପଶ୍ଚିମବଙ୍ଗର ସୁନ୍ଦରବନ ନିକଟରୁ ମଧୁସୂଦନ ଗିରିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ପୂର୍ବରୁ ମଧ୍ୟ ଜଣକୁ ଉଦ୍ଧାର କରାଯାଇଥିଲା, ଅନ୍ୟ 2 ଜଣ ଏବେ ବି ନିଖୋଜ ରହିଛନ୍ତି। ବାରିପଦା ପୌରପାଳିକା ତରଫରୁ ପୌରପାଳିକା ଅତିଥି ଭାବରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ତେବେ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ସହର ବିଭିନ୍ନ ୱାର୍ଡର 49 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 35 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ଓ ବସୁନ୍ଧରା ଯୋଜନା ଅନ୍ତର୍ଗତ 13 ଜଣ ହିତାଧିକାରୀଙ୍କୁ ଭୂମିହୀନ ପଟ୍ଟା ବଣ୍ଟନ କରାଯାଇଛି।
ପ୍ରକୃତ ହିତାଧିକାରୀ ସେମାନଙ୍କୁ ଆଜି ତା ବଣ୍ଟନ କରାଗଲା ଏବଂ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ ଆଶା ରଖିଛୁ ଆଉ ଯାହା ଅଛି ସେମାନଙ୍କୁ ମଧ୍ୟ ଦେବୁ ଏବଂ ଏଫୋର୍ଡେବଲ୍ ହାଉସ୍ କରିକି ମଧ୍ୟ ଘର ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଚୌଦ୍ୱାର ପବ୍ଲିକ ୱେଲଫେୟାର ସୋସାଇଟିର 37ତମ ପ୍ରତିଷ୍ଠା ଦିବସରେ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ଚାରାରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ସୋସାଇଟିର ସଭାପତି ଶ୍ରୀ ବିଷ୍ଣୁଚରଣ ସଭାପତିତ୍ୱ କରିଥିଲେ।
ପବ୍ଲିକ ୱେଲଫେୟାର ସୋସାଇଟି 36 ବର୍ଷ ପୂର୍ଣ୍ଣ ହୋଇ ଆଜି 37 ବର୍ଷ ପ୍ରତିଷ୍ଠା ଦିବସରେ ପଦାର୍ପଣ କରିଛି। ଏହି ଅବସରରେ ଆମେ ସକାଳୁ ଆଜି ଆମର ଫ୍ଲାଗ ହୋଷ୍ଟିଂ କରିଥିଲୁ ଏବଂ ଅପରାହ୍ନରେ ଏଇ କାଳୀ ମନ୍ଦିର ପଛପଟ ଯେ ଗଡ଼ଗଡ଼ି ହୁଡ଼ାରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଏଥିରେ ଚୌଦ୍ୱାର ବହୁ ମାନ୍ୟଗଣ୍ୟ ଲୋକଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଥିଲେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସି ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସହରକୁ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ପ୍ରଥମ ଦିନରେ ଏନ୍ଏସି ନିର୍ବାହୀ ଅଧିକାରୀ ଏବଂ